ସୁଗ୍ରୀବର ରାଜ୍ୟରୁ ହେଲା ବାହାର।
ମାରୁତି,
ମାତୁଳ,
ଏ କଣ ହେଲା ରେ ମାରୁତି?
ମାତୁଳ,
ଏ କଣ ହୋଇଗଲା ସବୁ? ନିମିଷକ ମଧ୍ୟରେ ସୁନା ହୋଇଗଲା ମୋର ସୁନାର ସଂସାର।
ମାତୁଳ,
ମତେ ନ ଦିଶଇ ବୁଦ୍ଧିରେ ମାରୁତି, ମତେ ନ ଦିଶଇ ବୁଦ୍ଧି।
ମାମୁଁ, ବୁଝାଇ କହିଲି ଯେତେ ନ ଶୁଣିଲେ ମୋର ହିତ ବାକ୍ୟ ବାଣୀ।
ମାରୁତି,
ଗୋଇଠା ବିଥା ମାରିଣ ରାଜ୍ୟରୁ କରିଲେ ବାହାର।
ମାରୁତି,
ଓହୋ ମାମୁଁ, ରାଜ୍ୟରୁ କରିଲେ ବାହାର ମାମୁଁ।
ମାରୁତି, ମାରୁତି।
ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରିରୁ ସମ୍ମୁଖ। ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ, ଏଠାରୁ ପଳାଇ ଯିବା ଗିରିରୁ ସମ୍ମୁଖ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ଆଳି ଗଲେ ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର ତରେ ଚାଲ ଯିବା, ପଛରେ ଧାଇଛି ବାଳି ଧରା ଯେ ପଡ଼ିବା।
ନାରାୟଣ ନାରାୟଣ ନାରାୟଣ। ଏ କଣ ସୁଗ୍ରୀବ, ହନୁମାନ, ଜାମ୍ବବ, ନଳ, ନୀଳ, ସୁଷେଣ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ସୁଗ୍ରୀବ, ସୁଗ୍ରୀବ।
ଦେବର୍ଷି, ଏଇ ଗେଲ ତ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର, ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ। ହେଲେ ସୁଗ୍ରୀବ, ତୁମେ ପୁଣି ଏ ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ?
ଦେବର୍ଷି,
ତୁମରି ରାଜ୍ୟରେ ସର୍ବ କୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ ଦେବର୍ଷି, ଆପଣ ଏପରି ଉପହାସ କରନ୍ତୁ ନାହିଁ।
ସୁଗ୍ରୀବ। ନାରାୟଣ ନାରାୟଣ।
ଉପହାସ ଶୁଣିବା ପାଇଁ
ସୁଗ୍ରୀବ।
ମୋର ଧୈର୍ଯ୍ୟ ନାହିଁ ଦେବର୍ଷି, ଧୈର୍ଯ୍ୟ ନାହିଁ ମୋର।
ନାରାୟଣ ନାରାୟଣ। ସୁଗ୍ରୀବ।
ଚରଣେ ଶରଣ ପଶୁଛି ଦେବର୍ଷି, ରକ୍ଷା କରନ୍ତୁ ମତେ, ଉପାୟ ଦିଅନ୍ତୁ ମତେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର।
ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ।
ନାରାୟଣ ନାରାୟଣ। ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ।
ଦେବର୍ଷି, ଦେବର୍ଷି,
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର।
ଦେବର୍ଷି,
ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚୟ ଦେବେ ରାଜ୍ୟ।
ଦେବର୍ଷି,
ମୋତେ ଏବେ ବିଦାୟ ଦିଅ ସୁଗ୍ରୀବ, ମୋତେ ଏବେ ବିଦାୟ ଦିଅ।
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି, ନିଶ୍ଚୟ ମନେ ରଖିବି।
ନାରାୟଣ ନାରାୟଣ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମାରୁତି,
ମାମୁଁ,
ଶୁଣିଲୁ ନା ମାରୁତି, ଦେବର୍ଷି କଣ କହିଗଲେ?
ମାତୁଳ,
ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି,
ମାତୁଳ,
ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ,
ମାମୁଁ,
ସେହି ନିଶ୍ଚୟ ନେବ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣରେ ମାରୁତି।
ମାତୁଳ,
ବାଳି ରାଜା ପ୍ରାଣ।
ମାମୁଁ,
ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖ ଗିରି ଚରଣେ ଶରଣ ପଶିବା ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ହେ ଅନ୍ତର୍ଯାମୀ ନାରାୟଣ, ହେ ଅଧମ ସୁଗ୍ରୀବ ଶରଣାପୂର୍ଣ୍ଣ ପ୍ରଭୁ ତୁମ ଶ୍ରୀ ଚରଣେ ରକ୍ଷା କର ପ୍ରଭୁ, ରକ୍ଷା କର ମୋର ପତ୍ନୀକୁ, ରକ୍ଷା କର ବାଳି କବଳରୁ ପ୍ରଭୁ, ରକ୍ଷା କର ବାଳି କବଳ।
ପତିତ ଜନକୁ ଧରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକ ମହାପ୍ରଭୁ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ।